ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କ'ଣ କରୁଛି? କାହିଁକିନା ଆଜି ଗ୍ରହଣ ଲାଗୁଛି, ତ ସେଥିପାଇଁ ଆଜି ଆମେ 3ଟା ରାତିରୁ ଉଠିକିନି ଯାହା ବି ଯେଉଁ ଖାଇବା ବନେଇବା ଆମେ ସବୁ ବନଉଛୁ। ତ 3ଟାରୁ ଉଠିକିନି ସବୁ କାମ ଚାଲିଛି। ତ ଆପଣମାନଙ୍କୁ ବ୍ଲଗ୍ରେ ଆଜି ଦେଖିବାକୁ ମିଳିବ ଯେ ଆଜି ଆମେ କ'ଣ ବନେଇଛୁ ସକାଳୁ ସକାଳୁ। ଆଜି ତ 3ଟାରୁ ଉଠି ସାରିଲୁଣି ଆମେ ସମସ୍ତେ, ସମସ୍ତେ ବୋଲି ହଜବେଣ୍ଡଙ୍କର ମୋର ଉଠି ସାରିଲୁଣି। ତ ଆଜି ସକାଳୁ ଆମେ ଷ୍ଟାର୍ଟ କରିଛୁ ରୋଷେଇ କାମ। ଏବେ ଟାଇମ୍ 4ଟା 12 ହେଇଗଲାଣି। ତ ଆମେ 3ଟାରୁ ଉଠିଥିଲୁ, ତ 4ଟା 12 ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମର ବସିଛି, ଏଠି ଇଟିଲି ବସିଛି ଆଉ ସେଠି ମଟର ଆଳୁ। ପୁରା ତ ଅନ୍ଧାର ହେଇଛି, ତ ମଟର ଆଳୁ ସବଜି ବନିବ। ତ ଏଠି ମଟର ସିଝା ହେଇସାରିଛି, ମଟର ଆଳୁ ତ ଏଠି ହେବ। ତ ଏଠି ଦେଖନ୍ତୁ, ଇଟିଲି ପାଇଁ ଆଣ, ଆଉ ଏଠି କିଛି ଇଟିଲି ମୁଁ ବନେଇ ସାରିଛି। ଦେଖନ୍ତୁ, ତ ଇଟିଲି ମୁଁ କିଛି ବନେଇ ସାରିଛି। ତ ଇଟିଲି ଏବେ ଆଉ ଗୋଟେ ଭାରି ଇଟିଲି ବସିଛି, ଆଉ ସେଠି ତରକାରୀ ହଜବେଣ୍ଡ ବନଉଛନ୍ତି। ତ ମୁଁ ବାହାର ଝାଡ଼ୁ ଫାଡ଼ୁ ତ କରିସାରିଛି। ତ ଦେଖନ୍ତୁ, ମାନେ କେତେ କୁହୁଡ଼ି ହେଇସାରିଲାଣି ପୁରା। ଇଏ ଦେଖନ୍ତୁ, ପୁରା ଏକଦମ ପୁରା କୁହୁଡ଼ି, ପୁରା ଅନ୍ଧକାର ପୁରା ହେଇଯାଉଛି। ତ ଏଇଠି ଯେତିକି ଲାଇଟ୍ ଜଳୁଛି, ତ ଏଇଠି ଫର୍ସା ଅଛି। ତ ସାଡ଼ୁକୁ କ'ଣ ହେଇଛି ନା ପୁରା ଏକଦମ କୁହୁଡ଼ି, ତ ସେଥିପାଇଁ ପୁରା ଅନ୍ଧକାର ଲାଗୁଛି। ଦେଖନ୍ତୁ, ଏଇ ଲାଇଟ୍ ଯେଉଁ ଜଳୁଛି ଏଇଠି, ଦେଖନ୍ତୁ କେତେ ଜୋର କୁହୁଡ଼ି ପଳେଇ ଆସିଛି। ଆଉ ଏବେ ବି ସୁଦ୍ଧା ରାତି ଅଛି, କାହିଁକିନା 3ଟାରୁ ଉଠି ବହୁତ କାମ ସରିସାରିଲାଣି। ତ ଦାଣ୍ଡ ଫାଣ୍ଡ ବି ମୁଁ ଓଳେଇ ସାରିଛି। ତ ବର୍ତ୍ତନ ବି ଥିଲା, ମୁଁ ଧୋଇ ସାରିଛି। ଆଉ ଏମିତି ପୁରା ଅନ୍ଧାର ହେଇଯାଇଛି। ତ ଆଉ କିଛି ସମୟ ପରେ ବି ଦିନ ହେଇଯିବ। 4ଟା 12 ହେଇଛି ଏବେ। ତ ହେଉଛି ଆଜି ଦିନମାନ ଠାକୁରଙ୍କର ପୂଜା ତ ହେଇପାରିବନି, ତେଣୁକରି ଦିନ ମାନେ ତ ଠାକୁରଙ୍କ ପୂଜା ହେଇପାରିବନି। ମୁଁ ଭାବୁଛି ବେଳାବେଳି ଗାଧେଇକିନି ଭଗବାନଙ୍କର ପୂଜା କରିଦେବା, ଯେମିତିକି ଆଜି ତାଙ୍କୁ ପ୍ରାର୍ଥନା କରିବା, ଯେମିତିକି ଆଜି ଦିନମାନ ଆଜି ଯେମିତି ସୂର୍ଯ୍ୟଙ୍କୁ କୌଣସି କଷ୍ଟ ନ ହେଉ, ଭଲରେ ଭଲରେ ସବୁକିଛି ହେଇଯାଉ। ତ ଏଥିପାଇଁ ଆମେ ପ୍ରାର୍ଥନା କରିବା। ତ ଆଜି ଦିନ ଯାହା ବି ହଉ, ଆଜି ଆମେ ତାଙ୍କର ଆଜି କଷ୍ଟର ଦିନ, ତ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ତ ସେଥିପାଇଁ ବେଳାବେଳି ଭାବୁଛି ଗାଧେଇ ପାଧେଇ ଠାକୁର ପୂଜାଟା କରିଦେବାଟା ଉଚିତ, କାହିଁକିନା 6ଟାରୁ ତ ଗ୍ରହଣ ଲାଗିବ, ଆଉ ତାପରେ ତ ପୂଜା ହେଇପାରିବନି। ତେଣୁକରି ହେଉଛି ଆମେ ଜଲ୍ଦି କାମ କରିଦେବାଟା ଉଚିତ। ଆଉ ଦିନମାନ ପ୍ରକୃତରେ ଗ୍ୟାସ୍ ଫ୍ୟାସ୍ ଲଗେଇବା କଥା ନୁହଁ। ଯାହା ହେଲେ ବି ଆମେ ତାଙ୍କ ପାଇଁ କିଛି ନା କିଛି ଆମକୁ କରିବାକୁ ପଡ଼ିବ, ମାନେ ସ୍ମରଣ କରିବାକୁ ପଡ଼ିବ। ତେଣୁକରି ଆଜି ବହୁତ ବଡ଼ କଷ୍ଟର ଦିନ ତାଙ୍କର, ସୂର୍ଯ୍ୟ ଦେବତାଙ୍କର। ତ ଏଥିପାଇଁ ହେଉଛି ତ ଉଠିଥିଲି, ମୁଁ କହିଲି ଆଉ ତ ଯେଉଁ ବି କାମ ଥିଲା ସବୁ କରିକାରିଦେଲି। ତ ଏବେ ମୁଁ କହିଲି ଛୋଟ ବ୍ଲଗ୍ ଗୋଟେ ବନେଇଦେବା। ତ ସେଥିପାଇଁ ମୁଁ ଛୋଟ ବ୍ଲଗ୍ ଗୋଟେ ବନଉଛି। ଆଉ ଆଜି ଦିନମାନ ତ ଏମିତିକି ଆଜି ସମସ୍ତଙ୍କୁ ରେଷ୍ଟ ମିଳିବ। ଆଉ ଯେଉଁମାନେ ବ୍ଲଗ୍ ଆଉ ଇଏ ସବୁ ବନଉଛନ୍ତି, ବ୍ଲଗ୍ ଫ୍ଲଗ୍ ବନଉଛନ୍ତି, ଆଜି ଦିନମାନ କ'ଣ ହେବ ନା ଖାଲି ବ୍ଲଗ୍ ସବୁ ବନେଇବେ ଆଉ ଡ୍ୟାନ୍ସ ସବୁ କିଛି ଆଜି ମାନେ ଫ୍ରି ମିଳିଯିବ ସମସ୍ତଙ୍କୁ। ତ ଦିନମାନ ଫ୍ରି ମିଳିଯିବ। ଆଉ ଯାହାର ଗାଈ ଗୋରୁ ଅଛନ୍ତି, ଛେଳି ଅଛନ୍ତି, କୁକୁଡ଼ା ଅଛନ୍ତି, ତ ତାଙ୍କର ସବୁବେଳେ କାମ, ତ ତାଙ୍କର କେତେବେଳେ ବନ୍ଦ ନାହିଁ। ତ ଖାଇବା, ରୋଷେଇବାସ ଏସବୁରୁ ରେଷ୍ଟ ସିନା ମିଳିଯିବ, କିନ୍ତୁ ଆଉ କୌଣସି ଜିନିଷ ରେଷ୍ଟ ନାହିଁ ତାଙ୍କର। ତ ଯେଉଁମାନେ ନାହିଁ, ତ ଦିନମାନ ମାନେ ରୋଷେଇ ସରିଗଲା, ତ ତାପରେ କ'ଣ ହେଲା ନା ଛୁଟି। ତ ଦିନମାନ ବୁଲିଲେ, ମୋବାଇଲ ଦେଖିଲେ, ଆଉ ଯେଉଁ ବ୍ଲଗ୍ ବନେଇଲେ କି ଡ୍ୟାନ୍ସ ନାଚ ଗୀତ କଲେ, ବାସ୍ ଏଇଆ ସବୁ ଚାଲିବ। ତ ଚାଲନ୍ତୁ, ଆଜି ଛୋଟ ବ୍ଲଗ୍ରେ ଆପଣମାନେ ସମସ୍ତେ ଦେଖନ୍ତୁ, ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ବହୁତ ଭଲ ପାଇବା ଦିଅନ୍ତୁ, ଆହୁରି ବି ମୁଁ ବହୁତ ଭଲ ବନେଇ ପାରିବି ଆପଣମାନେ। ଇଟିଲି ବୋଧେ ମୋର ହେଇଗଲାଣି କି କ'ଣ, ଆଉ ଟିକେ ଭାରି ଦେଇଥିଲି, ଏଇଟା କାଢ଼ିଦେବା, ଦେଖିବା ହେଇଛି କି। ଏଇଟା ବୋଧେ ହେଇଯାଇଛି।
ହୁଁ, ହେଇଗଲାଣି ବା।
ହେଇଯାଇଛି।
ହୁଁ।
ଏଇଟା କାଢ଼ିଦେବା। ଆଉ ଏଇଟା ପୁରା ପୁରା ଜଏଣ୍ଟ ହେଇଯାଇଛି। ଏଇଟା ପୁରା ବହୁତ ହେଇଗଲା ବୋଧେ।
ସେଥିପାଇଁ ପୁରା ଜଣା ହେଇଯାଇଛି। ତାକୁ ଚୁମୁଟାରେ କାଢ଼ିବାକୁ ପଡ଼ିବ।
ଭଲ ଦେଇଗଲାଣି, କାଟି ଦେଇଛ?
କହିବି।
ସିଝା କାଟି ଦେଇଛ, ମଟର ଆଳୁ ସିଝା?
ହଁ, ଏଠି କଡ଼େଇରେ ରଖାହେଇଛି। ତ ଆ ଦେହରେ ମୁଁ ସିଝେଇ ଦେଇଥିଲି। ମୁଁ ଏକା ବେଷ୍ଟ କାହିଁ ଗ୍ୟାସ୍ ହବ, ତ ସେଥିପାଇଁ ଆ ଦେହରେ ଦେଇ ଦେଇଥିଲି ମୁଁ।
ଏଠି ଦେଖନ୍ତୁ, ଆମର ରନ୍ଧା ଛାଡ଼ିଲଣି, ଏବେ ମସଲା କଷା ହେଉଛି।
ତ ହବ, ପଛପଟରେ ଲାଇଟ୍ଟା ନା।
ମସଲା ଏଠି କଷା ହେଉଛି, ଟମାଟର।
ଆଉ
ଏଠି ମସଲା କଷା ହେଉଛି। ମସଲା କଷା ହେଲା ପରେ ମଟର ଆଳୁ ତରକାରୀ ହେବ। ଇଟିଲି ଆଜି ଦିନମାନ ଖିଆ ହେବ। ଆପଣମାନେ ଯଦି ଖାଇବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ପଠେଇଦେବି। ଦେଖନ୍ତୁ, ଇଟିଲି ହେଇଗଲାଣି। ଇଟିଲି ତା ଦେହରେ ରହିଲା।
ତଳେ ବି ବିଲକୁଲ ଲାଗୁନି, ଟୋଟାଲ ଉଠି ଯାଉଛି ପୁରା ବଢ଼ିଆ ସେ। ହଁ, ଆଉ ଥରେ ଆଣ ଦେଇଦେବା। ତ ତାତିଗଲାଣି, ତ ଆଣ ଦେଇଦେବା।
କିନ୍ତୁ ପାଣି ଆଉ ଟିକେ ଦେବା, ତା ପୁରା ବହଳିଆ ହେଇଯାଇଛି।
ନା, ଇଟିଲିରେ କ'ଣ ପାଣି ହୁଏ? ଇଟିଲିରେ ଏଇଭଳିଆ କରାଯାଏ। ମାଙ୍କଡ଼ ମାନେ କ'ଣ କରୁଛନ୍ତି ନା, ଟୋଟାଲ ଡାଇରେକ୍ଟ ପୁରା ଘରକୁ ପଳେଇ ଆସୁଛନ୍ତି। ସେ ମୁଁ ତାଙ୍କୁ ଦଉଛି ଖାଇବାକୁ ବୋଲି, ସେ କ'ଣ କରୁଛନ୍ତି ନା, ପୁରା ଟୋଟାଲ ଡାଇରେକ୍ଟ ଘରକୁ ପଳେଇ ଆଉଛନ୍ତି। ଘରେ ପଳେଇ ଆସି ବସି ଯାଉଛନ୍ତି।
ଗୋଟେ ଦେ।
ତ ଖାଉଛନ୍ତି।
ଗୋଟା ହେଇଗଲା ଦେଖ।
ହେଇଗଲା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା ଦି ଛାଞ୍ଚ ଇଟିଲି ହେଇକି କମ୍ପ୍ଲିଟ୍, ପୁରା ଏକଦମ କମ୍ପ୍ଲିଟ୍। ଆଉ ଏଠି ଆଉ ଆ ଦେହରେ କିଛି ଇଟିଲି ଅଛି, ତ ସବୁ କମ୍ପ୍ଲିଟ୍ ହେଇଗଲା। ଏଠି ଇଟିଲି ହେଇଗଲା। ଆଉ ଏଠି ଦେଖନ୍ତୁ, ତରକାରୀ ବି ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ଆମର ସରିଗଲା। ତ ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି। ଘର ଫର ଝାଡ଼ୁ ବି ହେଇଯାଇଛି, ବାହାର ତ ମୁଁ ଓଳେଇ ଦେଇଥିଲି। ତ ହଜବେଣ୍ଡ ଏଠି ଦେଖନ୍ତୁ, ଗାଧୋଇବା ପାଇଁ ପୁରା ରେଡ଼ି ହେଇଗଲେ। ତ ଏଠି ସେ ଗାଧେଇ ପଡ଼ିବେ। ତ ଏବେ ବି ସୁଦ୍ଧା ରାତି ଆହୁରି ଅଛି। ଏବେ ହେଲାଣି କେତେ? 5ଟା 17। ଏଠି ବି ଆହୁରି ରାତି ଅଛି। ତ ବହୁତ ଦୂର ବାଟରେ ଲାଇଟ୍ ଜଳୁଛି, ଯେଉଁଟା ଦେଖାଯାଉଛି ମୋବାଇଲରେ। ତ କୁହୁଡ଼ି ବି କମିଯାଇଛି। ତ ଯାହା ହଉ, ସକାଳୁ ସକାଳୁ କୁହୁଡ଼ି ପୁରା ପଳେଇଲାଣି। ତ ହେଉଛି ଏଇଠି ହଜବେଣ୍ଡ ତ ଏଇଠି ଗାଧଉଛନ୍ତି, ଫୁଲ ତୋଳିକି ବି ଆଣି ସାରିଛନ୍ତି। ତ ଗାଧଉଛନ୍ତି, ଠାକୁରଙ୍କ ପୂଜା କରିଦେବେ, କାହିଁକିନା ଆଉ 6ଟା ବାଜିଲେ ଆଉ ପୂଜା ହେଇପାରିବନି। ତେଣୁକରି ସେ ଗାଧେଇଲେ। ତ ଯାଉଛି ମୁଁ ବି ପଟାପଟ ଗାଧେଇ ପାଧେଇ କାମ ସାରିଦେଉଛି। ଏଠି ଫୁଲ ଆସିକି ଥୁଆ ହେଇଯାଇଛି। ତ ଚାଲନ୍ତୁ ଯିବା ଆମେ। କାଳ ଦିନ ହେଇଗଲା, ଖରା ଆସିଗଲା। ଆଉ ପୁଅ ସେଠି କ'ଣ କରୁ, ଏ କ'ଣ କରୁଛୁ? ଟମାଟର ଗଛରେ କ'ଣ ହଉଛି? ଇଆଡ଼ା। ତ ଏଠି ପୁରା ଫର୍ଚା ହେଇଗଲା, ଦେଖନ୍ତୁ, ପୁରା ଏକଦମ ଖରା ହେଇଗଲା। ସେଇରୁ ତ ଇଟିଲି ତରକାରୀ ହେଇଥିଲା, ତ ହଜବେଣ୍ଡ ଖାଇସାରିଲେଣି। ତ ପୁଅ ଲେଟ୍ରେ ଉଠିଲା, ଦାନ୍ତ ଘଷୁଛି। ତ ମୁଁ ଏଠି ଇଟିଲି ତରକାରୀ ବସିଛି ଖାଇଛି। ଆଉ ଇଟିଲି ତରକାରୀ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କ ଘରେ ବି, ସମସ୍ତଙ୍କ ଘରେ କିଛି ନା କିଛି ବନିଥିବ। ତ କେଉଁଠି ରୁଟି ହେଇଥିବ, କାହାର କ'ଣ ହେଇଥିବ। ତ ସମସ୍ତେ ବି କିଛି ନା କିଛି ବନେଇଥିବେ ଆଜି ଦିନମାନ। ତ ଆଜି ଦିନମାନ ତ ଛୁଟି ସମସ୍ତଙ୍କୁ ମିଳିଗଲା, ସକାଳୁ ସରିଗଲା। ତ ଆଜିକାଲି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। सब लोग अच्छे से रहे, खुशी से रहे।